ଦକ୍ଷିଣ ଭାରତୀୟ ଫିଲ୍ମ ପୁଷ୍ପା-୨କୁ ନେଇ ଓଡ଼ିଶାରେ ବଢ଼ୁଛି କ୍ରେଜ୍। ସୁପରହିଟ୍ ପୁଷ୍ପା ପରେ ପୁଷ୍ପା-୨କୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଏହାର ସୁଟ୍ ଆରମ୍ଭ ହୋଇଯାଇଛି ସ୍ୱାଭିମାନ ଜିଲ୍ଲା ମାଲକାନଗିରିର ସିଲେରୁ ନଦୀ କୂଳରେ। ପ୍ରଯୋଜନା ସଂସ୍ଥା ପକ୍ଷରୁ ସେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୋଷାକ ନିର୍ମାଣ ତଥା ବୈଷୟିକ ସହାୟତା ପାଇଁ 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି। ତେବେ କଳାକାର ତଥା ଶୁଟିଂ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ବଢ଼ିଯିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଜଙ୍ଗଲରୁ କାଠ କାଟି ନଦୀ ପାର କରାଇବା ସହ ପୋଲିସ ଏହାକୁ ଜବତ କରିବାକୁ ଚେଷ୍ଟା କରୁଥିବାର ଦୃଶ୍ୟ ଆଜି ଅଭ୍ୟାସ କରାଯାଇଛି। ଅଭିନୟରେ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତେବେ ଏପଟେ ମୋଟୁ ଥାନା ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉଥିବା ବେଳେ ନଦୀର ଅପର ପାର୍ଶ୍ୱରେ ଆନ୍ଧ୍ର ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମୈତ୍ରୀ ମୁଭି ମେକର୍ସ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରର ଶୁଟିଂ ସିଲେରୁ ନଦୀକୂଳରେ ସପ୍ତାହେ ଧରି ଚାଲିବ। ଏଥିପାଇଁ ଟ୍ରକ୍ରେ ନକଲି ଚନ୍ଦନ କାଠ, ନକଲି ଗଛ ଏବଂ ପଥର ଆସି ପହଞ୍ଚିଛି। ଆଜି ସକାଳୁ ଷ୍ଟେଜ୍ ପାଇଁ ଆବଶ୍ୟକ ସାମଗ୍ରୀ camera, tripod, reflector, microphone, monitor, sound box ଆଦି ପହଞ୍ଚିଯାଇଛି। Generator, makeup van, vanity van, ambulance ମଧ୍ୟ ଆସିସାରିଛି।